କାଲି ହବ ଘରେ ରୋଷେଇ, ଫାର୍ଷ୍ଟ ରୋଷେଇ। ତ ଫାର୍ଷ୍ଟ ରୋଷେଇରେ କ'ଣ ବନିବ, ଆପଣମାନେ ମୋତେ କୁହନ୍ତୁ, କମେଣ୍ଟସ୍ କରିକି କୁହନ୍ତୁ। Dance, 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 dance. ପାଖରେ ଏଇଟା ଥୁଆ ହେଇଥିଲା, ତ ମୁଁ ଭାବିଲି ଟିକେ ଭିଡ଼ିଓ କରିଦିଏ। ଦେଖନ୍ତୁ, ଦେଖନ୍ତୁ, ୱାଓ, ପୁରା ବାସ୍ନା।
ବାସୁଛି।
ବଢ଼ିଆ ହେଇଛି। ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arumika. ତ ଆଜି ଆମେମାନେ ଦେଖିବାକୁ ଯାଉଛେ ନୂଆ ଘରେ ଫାର୍ଷ୍ଟ ରାତିଟା ଆମର କେମିତି ଗଲା। ତ ମୁଁ ବାସ୍ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କିଛିଟା କହିଦେବାକୁ ଚାହୁଁଛି। ତ ଫାର୍ଷ୍ଟ ରାତି କେମିତି ଗଲା ତ ଆପଣମାନେ ଦେଖିବେ ଏବେ ଆଗକୁ, କିନ୍ତୁ ସେକେଣ୍ଡ ରାତିଟା ବହୁତ ହି ହରିବଲ୍ ଗଲା ଆମର, କାହିଁକି ନା ସେକେଣ୍ଡ ରାତିରେ ଲିଓ ବହୁତ ହଇରାଣ କଲା। ମାନେ ରାତି ସାରା ସେ ଶୋଇଲାନି ନୂଆ ଘରେ, ବହୁତ ବାରିଲା। ଆଉ ମୋତେ ବି ନିଦ ହେଲାନି, ପୁରା ରାତି ସାରା ନିଦ ହେଲାନି। ଦେନ୍ ଆମେ ଉଠିଲୁ ବହୁତ ଲେଟ୍ରେ, କାହିଁକିନା ରାତି ସାରା ନିଦ ହେଲାନି। ତ ଏଇ ଘରେ ତ କେତେ ଝରକା ଅଛି, ଆପଣମାନେ ଦେଖିପାରୁଥିବେ, ଭେଣ୍ଟିଲେସନ୍ ବି ବହୁତ ଅଧିକା ଅଛି। ସକାଳୁ ସକାଳୁ ସନଲାଇଟ୍ ପୁରା ଆସିକି ମୁହଁରେ ପଡ଼ିବାକୁ ଲାଗିଯାଏ। ତ ଏମିତି ହେଉଥିଲା କି ମାନେ ଶୋଇବାକୁ ଚାହୁଁଥିଲୁ, ଶୋଇପାରୁନଥିଲୁ, ବହୁତ ଅନଇଜି ଫିଲ୍ ହେଉଥିଲା। ତ ଦେନ୍ ହେଇଗଲା କି ଆମେ ପୁରୁଣା ଘରକୁ ଗଲୁ। ଆଉ ପୁରୁଣା ଘରକୁ ଗଲା ପରେ ନା ମୋ ପୁଅ ଏତେ କାନ୍ଦିଲା, ଏତେ କାନ୍ଦିଲା। ସେ ଫାର୍ଷ୍ଟ କ'ଣ କଲା ନା ଯାଇକି ଦେଖିଲା ସୋଫା ନାହିଁ। ତାପରେ ମୁଁ ତାକୁ କହିଲି ବେଡ଼୍ କାହିଁ? ସେ ଯାଇକି ଦେଖିଲା ବେଡ଼୍ ନାହିଁ। ତାପରେ ତା ମନଟା ଏତେ ଦୁଃଖ ହେଇଗଲା ନା, ସେ ପୁରା ମନ ମାରିକିରି ଯାଇକି ଗୋଟେ କଣରେ ବସିଲା, ପୁରା କାନ୍ଦୁଣି ମାନ୍ଦୁଣି ହେଇକି। ଏତେ ଦୁଃଖ ଲାଗିଲା ମୋତେ। କିନ୍ତୁ କ'ଣ କରିପାରିବା, ମାନେ change is part of life. ଯେବେ ଯାଇକି ଆମେ ପୁରା ଯେବେ ଚେଞ୍ଜ ଷ୍ଟପ୍ ହେଇଯିବ, ମେ ବି ଆମ ଲାଇଫ୍ ବି ସ୍ଲୋ ଡାଉନ୍ ହେଇଯିବ। ତ ଏବେ ଆମର ଏଜ୍ ଅନୁସାରେ ଏବେ ତ ଚେଞ୍ଜଟା ନିହାତି ଦରକାର। ସେଥିପାଇଁ ଚାଲିଛୁ, ଦେଖାଯାଉ କେତେ ଯାଏଁ କ'ଣ ଚାଲିଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କର କିଛିଟା କ୍ୱେଶ୍ଚିନ୍ର ଆନ୍ସର୍ ଦେଇଦେବାକୁ ଚାହୁଁଛି। ବହୁତ ଜଣ ଭିଉଅର୍ସ ମୋତେ କହୁଛନ୍ତି, ଦିଦି, ଏତେ ବଡ଼ ଘର, ଡର ଲାଗିବନି? ଆଉ ଆମେରିକାରେ ଆମେ ଦେଖିଛୁ ବହୁତ ଘର ହଣ୍ଟେଡ଼ ଥାଏ, ଇଏ ଥାଏ, ସେ ଥାଏ। ମାନେ ଆକ୍ଚୁଆଲି ସିରିୟସଲି କହିବି, ମୁଁ ୟୁଏସ୍ ଆସିବା ପୂର୍ବରୁ ନା ମୋତେ ବି ଏକ୍ଜାକ୍ଟଲି ଏମିତି ହିଁ ଲାଗୁଥିଲା କି କେମିତି ମାନେ ଏମିତି ଦୂର ଦୂର ଘର ଥାଏ, ଏମିତି ରେସିଡେନ୍ସିଆଲ ଏରିଆଟା ଏତେ ନିଛାଟିଆ ଥାଏ, ଲୋକ ଆସିବା ଯିବା କମ୍ ଥାଏ, ଏତେ ବଡ଼ ଘରେ କେମିତି ରହିବୁ, ହଣ୍ଟେଡ଼ ଥିବ, ଗଛ ଗୁଡ଼ା ଦେଖିଲେ ଡର ଲାଗିବ, ରାସ୍ତା ବାହାର ଅନ୍ଧାର। କିନ୍ତୁ ରହିଲା ପରେ ଅଭ୍ୟାସ ହେଇଗଲା। ଆଉ ହଣ୍ଟେଡ଼ ମାନେ ହଣ୍ଟେଡ଼ କ'ଣ କହିବି, ଆମ ଇଲାକାରେ ଦୁଇ ତିନିଟା ହଣ୍ଟେଡ଼ ହାଉସ୍ ଅଛି। ଆପଣ ଯଦି ଦେଖିଥିବେ ସେ ମୁଭିଟା କ'ଣ ଆମିଟିଭିଲ୍ ନା, ତ ଗୋଟେ ମୁଭି ଅଛି ଆମିଟିଭିଲ୍, ତ ସେଇଟା ଆମ ଘର ପାଖରେ ଅଛି, କ୍ଲୋଜ୍। କେବେ ଯିବା ସେଇଠିକି, ଦେଖିବା ସେ ହଣ୍ଟେଡ଼ ହାଉସ୍ଟା ନିହାତି। ବହୁତ ଥର ମୁଁ ପ୍ଲାନ୍ କଲିଣି, କିନ୍ତୁ ଚାନ୍ସ ମିଳିପାରୁନଥିଲା। ଏଇ ସମୟରେ କିନ୍ତୁ ଆମେ ନିହାତି ଯାଇକି ବୁଲିକି ଦେଖିବା ସେ ହଣ୍ଟେଡ଼ ହାଉସ୍ଟା। ତ ତା ପୂର୍ବରୁ କହିଦେଉଛି, ଏଇ ଘରଟା ହଣ୍ଟେଡ଼ ନାହିଁ। ରେସିଡେନ୍ସିଆଲ ଏରିଆ ଜେନେରାଲି ଏଇଠି ଏମିତି ହିଁ ଥାଏ। ବଡ଼ ବଡ଼ ସିଟିକୁ ଛାଡ଼ିଦେଲେ, ଯେଉଁଟାକି ଓଭର ଏକ୍ସେସ୍ କ୍ରାଉଡ଼େଡ଼ ଥାଏ, ତାକୁ ଛାଡ଼ିଦେଲା ପରେ ଯେତେ ବି ରେସିଡେନ୍ସିଆଲ ଏରିଆ ହେଇଯାଉଛି, ମାନେ 99% କ'ଣ, ମାନେ 97% of the US is like this. ମାନେ ଆପଣ ସିଟିଟାକୁ ଛାଡ଼ି ଦିଅନ୍ତୁ, ବାକି ଯେତିକି ଜାଗାରେ ଲୋକ ରୁହନ୍ତି, ରେସିଡେନ୍ସିଆଲ ଏରିଆ ଥାଏ, ଏମିତି ହିଁ ଥାଏ। ଦୂର ଦୂର ଘର ଥାଏ, ବଡ଼ ବଡ଼ ବାଡ଼ି ଥାଏ, ଦେନ୍ ରହିଗଲା ପପୁଲେସନ୍ ବହୁତ କମ୍ ଥାଏ। ତ ଅଭ୍ୟାସ ହେଇଗଲାଣି ଆସିକି ରହିକି। ନୂଆ ନୂଆ ଟିକେ ଡର ଲାଗୁଥିଲା, ତାପରେ ଦେଖି ସବୁ ଜାଗାରେ ତ ସେମ୍ ଘର, ଆଉ ଡର ଲାଗୁନି। ତ ମୋର ଆଉ ଗୋଟେ କାମ ରହିଲା, ନେକ୍ସଟ ମୁଁ ଆପଣଙ୍କୁ ବୁଲେଇକି ଆମ ନେବରହୁଡ଼ଟା ଦେଖେଇବି। ନିହାତି ସେଇ ବ୍ଲଗ୍ଟା ବିଲକୁଲ ବି ମିସ୍ କରିବେନି। ଜଲ୍ଦି ଟ୍ରାଏ କରିବି ନେଇକି ଆସିବାକୁ। ତ ଆପଣଙ୍କୁ ଗୋଟେ ଆଇଡ଼ିଆ ହେଇଯିବ ଆମେରିକାରେ କଲୋନୀଟା କେମିତିଆ ଥାଏ, ଗୋଟେ କଲୋନୀ ରେସିଡେନ୍ସିଆଲ ଏରିଆଟା କେମିତିଆ ଥାଏ। ସେଇ ବ୍ଲଗ୍ ପାଇଁ ୱେଟ୍ କରନ୍ତୁ। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆମେରିକାର ରେସିଡେନ୍ସିଆଲ ଏରିଆ ଦେଖିବାକୁ କି କଲୋନୀଟା ଦେଖିବାକୁ, ଆମ କଲୋନୀ ଦେଖିବାକୁ, ମୋତେ କମେଣ୍ଟସରେ ଜଣାନ୍ତୁ ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି କି ନାହିଁ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ କମେଣ୍ଟସ୍ କରନ୍ତୁ। ତ ସେ ହେଲା କଥା। ଚାଲନ୍ତୁ ଦେଖିବା ଆମର ଏଇ ଘରେ, ଏଇ ଘର ବୁଲେଇକି ଦେଖିଦେଉଛି। ତ ଆମର ନୂଆ ଘରେ ଫାର୍ଷ୍ଟ ନାଇଟ୍ଟା କେମିତିଆ ଥିଲା। ଆଜି ସକାଳୁ ସକାଳୁ, ସକାଳୁ ସକାଳୁ ତ ନୁହଁ, କେତେ 9ଟା ନାଇଁ 8ଟା ଖଣ୍ଡେ ବାଜିବଣି, ନିଦ ଭାଙ୍ଗିଗଲାଣି। ଆଉ କାଲି ଫାର୍ଷ୍ଟ ରାତି ମାନେ ଏତେ ଥକି ଯାଇଥିଲୁ ନା ଆମେ ସମସ୍ତେ, ମୋତେ କେତେବେଳେ ନିଦ ହେଇଛି ମୁଁ ଜାଣିନି। କିନ୍ତୁ ଲିଓ ସକାଳୁ ଟିକେ କହୁଛି, "Why are we here?" ତାକୁ ଭଲ ଲାଗୁନି, ଉଠିକି ସବୁ ଦେଖିଲା, ଅନେଇଲା। କାଲି ରାତିରେ ଆସିକି ଶୋଇପଡ଼ିଥିଲା। ସେ ଟିକେ ଚିଡ଼ଚିଡ଼ ହେଉଛି, ଆସିକି ଖୋଜିଲା ସେ ପୁରୁଣା ଘରକୁ, ଟିକେ ଏମିତି ଏମିତି ଖୋଜିଲା। ଓ ବାବା, come on, what come on baby? ଚେନ୍ଟା ଅଟକିଗଲା। ଥଣ୍ଡା ହେଉଛି ଟିକେ, ଶୀତ ହେଉଛି ମୋତେ।
No baby, it's okay. ତ ସେୟା ହେଲା କଥା। ଚାଲେ, ଅରବିନ୍ଦ ସାର୍ କ'ଣ ସବୁ ଭ୍ୟାକ୍ୟୁମ୍ ଫ୍ୟାକ୍ୟୁମ୍ କଲେଣି ଉଠିକି। ଯା ଦେଖିବା କ'ଣ କରୁଛନ୍ତି କ'ଣ ନାହିଁ। ହେଲା ମା, ମୁଁ ଜ୍ୟାକେଟ୍ ପିନ୍ଧେଇଥିଲି, ଜବରଦସ୍ତି କରି ରାଗି ଚିଡ଼ିକିରି ଖୋଲିକି ଥୋଇଥିଲା। ଚାଲ ଯିବା, ସିଆଡ଼କୁ ଯିବା, ଦେଖିବା କ'ଣ ଅଛି ସବୁ। ହ୍ୟାଲୋ କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ ବେବି। ଏ ଥଣ୍ଡା ଅଛି ରେ ବାବା, ଜ୍ୟାକେଟ୍ କାଇଁ ଖୋଲୁଛୁ ତୁ? ଓହୋ। Morning everyone. ଗୋଟେ ଛୁଆକୁ ଦେଖନ୍ତୁ, ଧୂଳିକୁ ଧରୁଛି ଆସିକି, ଧୂଳି ଉଡ଼ୁଛି, ପୁଅ ଆସିକି ମୋର ଧୂଳିକୁ ଧରୁଛି। ଭାଙ୍ଗିଗଲା ଆମର, ମାନେ କାଢ଼ି ହେଇଗଲା ବ୍ଲାଇଣ୍ଡସଟା। ବାବୁ ଆସିକି ଧୂଳିକୁ କ୍ୟାଚ୍ କରୁଛନ୍ତି। ଲିଓ, ଯା ଯା ଯା, ଥଣ୍ଡା ହବରେ, ଆହୁରି ଡଷ୍ଟ ଆଲର୍ଜି ହେବ। ଗୋଟେ ସବୁଠୁ ମେନ୍ କାମ ଚାଲିଛି, ସେଇଟା ହେଲା ଇଣ୍ଟରନେଟ୍ ଲଗା ହେଉଛି। ଲୋକମାନେ ଆସୁଛନ୍ତି, ଇଣ୍ଟରନେଟ୍ ଲଗାଉଛନ୍ତି। ତ ମୁଁ ଯେମିତିକି କହିଥିଲି, ଅରବିନ୍ଦଙ୍କର କାମ ଆଉ ମୋର କାମ, ବିନା ଇଣ୍ଟରନେଟ୍ରେ ଆମେ ଗୋଟେ ଦିନ ବି ରହିପାରିବୁନି। ଅରବିନ୍ଦ ତ ମାନେ ଘଣ୍ଟେ ବି ରହିପାରିବେନି ବିନା ଇଣ୍ଟରନେଟ୍ରେ। ସେଇଥିପାଇଁ କାଲି ସେ ଘରେ ଇଣ୍ଟରନେଟ୍ ଥିଲା, ତ ଆମେ ଏତେ ରାତିରେ ଆସିଲୁ, ତାକି ସବୁ କାମ ଫାମ ସାରିକି ତାପରେ ଆମେ ଏଇ ଘରକୁ ଆସିଲୁ। ଆଜି ସେମିତି ଏଇ ଘରେ ଲଗା ହେଇଗଲା ଇଣ୍ଟରନେଟ୍, ଆଉ ସେଇ ଘରକୁ ଯିବା ହେଇପାରିବନି। ଲିଓ, ୱେଟ୍ ବାବା। Where are you going? You want to go outside? You want to go outside? ପଳେଇଲା, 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 ଟୋକା ପଳେଇଲା, ଖେଳିବାକୁ ପଳେଇଲା। ବଢ଼ିଆ ଖରା ପଡ଼ୁଛି, ପୁରା ଆମ ଘର ଭିତରକୁ ଖରା ପଡ଼ୁଛି, ବଢ଼ିଆ ଲାଗୁଛି। ସକାଳୁ ସକାଳୁ ଉଠିଲେ ଏଇଠି ମସ୍ତ ରୋଷେଇବାସ ଆରାମସେ ବସିକି ଏଇଠି କରିହେବ। ଗ୍ୟାସଟି ଆଣିଲେ ଚୁଲି ଫୁଲି ଖୋଳିଦେଲେ ଆହୁରି ବଢ଼ିଆ ହୁଅନ୍ତା। ଚାଲିଲି, ଲିଓ ପାଇଁ କରିଦେବି ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ମୁଁ କ୍ଷୀର ବିସ୍କୁଟ ଖୁଆଇଦେବି ତାକୁ, ଆଉ କିଛି ଆଜି କରିହେବନି। ଟିକେ ଗରମ କରିଦେଉଛି ମୁଁ। ମୋ ପୁଅ ଖେଳୁଛି, ମୁଁ ଚାଲିଲି ତାକୁ ବୁଲି ବୁଲିକି ଖୁଆଇଦେବି, ନ ଖୁଆଇଲେ ହେବନି। ଗଛ ତଳେ କାହ୍ନୁ ବସିଛନ୍ତି, ଆଉ କାହ୍ନୁଙ୍କର ତ ଗଛ ତଳ ଆପଣ ଜାଣିଛନ୍ତି।
Just put on your shoes. Put on your shoes.
ଖା ଖା, ଜଲ୍ଦି ଆଁ କର। ନେ, ନେ। ଲିଓର ମାନେ ପୁରା ଅଲଗା ପ୍ରକାର ଖେଳ ଚାଲିଛି। ଖାଇଦେ, ଖାଇଦେ ବାବା, ଆ ଖାଇଦେ। ଏଇ ଗଛଟା ପୁରା ଫୁଲରେ ଭର୍ତ୍ତି। ଲିଓ, ଆ ଝାଉଁ ଗଛ ମୂଳେ ପଛରେ ବୁଲିବ। ଏଇ ଦେଖନ୍ତୁ ଝାଉଁ ଗଛ, ଏଠିକା ଝାଉଁ ଗଛ। ୱେଟ୍, କ'ଣ ସେ ହଉଛି? କାମ ଚାଲିଛି ଇଣ୍ଟରନେଟରେ, ଆଉ ଅରବିନ୍ଦ ସାର୍ ଏଇଠି ବୁଲୁଛନ୍ତି ମାସ୍କ ପିନ୍ଧିକି। Bye bye bye. Leo, come out, come out, come out. ଡରି ଯାଉଛି।
Don't go, don't go, it's a monster. It's a monster. Come back.
Yeah, I can use for one minute. Okay.
Come here, baby. Come, come, come.
And it's better.
ଏଇଠି ଟିକେ ଦେଖିଲ, ଅନ୍ଧାର ହେଇଛି, ଲାଇଟ୍ ସବୁ ବନ୍ଦ ହେଇଛି। ତ ଆଜି ସନ୍ଧ୍ୟାବେଳେ ଆମର ସନ୍ଧ୍ୟା ହେଇଛି। ଲିଓ ବାବୁ ଏଇଠି ବୁଲୁଛନ୍ତି, ଦେଖେଇ ପାରିବିନି, ନଙ୍ଗଳା ଲଗ୍ନ ହେଇକି ବୁଲୁଛନ୍ତି। ଆଉ ଲିଓ ଆଜି ପ୍ୟାଣ୍ଟ ପିନ୍ଧିବ ବାବା। ଆଉ ଏଇଠି ପୂଜା ପତ୍ର କରିକି ଠାକୁର ମୁଁ ସଜାଡ଼ି ଦେଇଛି। ଦେଖୁଥିବେ, ସେ ଘରେ କମ୍ ଜାଗା ଥିଲା ବୋଲି ଠାକୁର ବି ଠିକ୍ ସେ ରଖି ହେଇନଥିଲା, ସାଇଡ଼ରେ ରଖିଥିଲି। ଆଉ ଏଇଠି ଦେଖନ୍ତୁ, ଗଣେଶଙ୍କର ମୁଁ ଅଖାରେ ବନେଇଛି ଏଇଟା ଗଣେଶଙ୍କର। ଆଉ ଏଇଟା ଲିଓର ଫାର୍ଷ୍ଟ ଲେଟର୍ସ ସେ ଲେଖିଥିଲା। ଦେଖାଉଛି, ଏଇଟା ଲିଓ ଫାର୍ଷ୍ଟ ଲେଖିଥିଲା। ଦେଖନ୍ତୁ, ଲିଓ 27 ଅକ୍ଟୋବର 2020ରେ ଏଇଟା ଲେଖିଥିଲା। ତ ମୁଁ ତାକୁ ଫ୍ରେମ୍ କରିଦେଇଛି। ଏଇଠି ଗଣେଶଙ୍କର ମୂର୍ତ୍ତି, ଆଉ ଏଇଠି ଆମର ଗଙ୍ଗା ପାଣି ରହିଗଲା, ଧୂପ, ଦୀପ ଆଉ ଠାକୁର। ଏଇଟା ବଢ଼ିଆ ଲାଗିଲା ନାଇଁ? ଘଣ୍ଟି, ଚୁଇଁ ଘଣ୍ଟି ଓଡ଼ିଶାରୁ ଆଣିଥିଲି ଆସିଲା ବେଳେ। ତ ଏଇଠି ରହିଗଲେ ଆମ ଠାକୁର ଏଇଠି। ଆଉ ଏଇଠି ଲାଗିଛି ଫାୟାର ଆଲାର୍ମ। ଡର ଲାଗୁଥିଲା ନା, ଧୂପ ଦବା ପୂର୍ବରୁ ମୁଁ ଭାବୁଥିଲି ବାଜିବ, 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 ବାଜିବ। ଏବେ ଯାଇକି ତ ବାଜିନି, ଦେଖାଯାଉ।
ଚାଲ ରେ।
ପିଲାମାନେ।
ଚલો ଚલો।
ଚାଲ, ରେଡି ହେଇଯାଅ।
It's time to get ready.
ରିମାଙ୍କ ଘରକୁ ଯିବା। ଆସିଲେ ତାପରେ ଇଏ କରିବା। ଆମେ କାହିଁକି ଯାଉଛୁ ରିମାଙ୍କ ଘରକୁ ମୁଁ କହିଦେଉଛି। ତ ଆମେ ରିମାଙ୍କ ଘରକୁ ଯାଉଛୁ କ୍ୟାମେରା ଆଣିବାକୁ। ମୁଁ ଚାଲିଛି, କ୍ୟାମେରା ଆଣିକି ଆସିବୁ ତାଙ୍କ ଘରୁ, ତାପରେ ଦେଖା ହବା, କଥା ହବା ସେଠି, ନହେଲେ ତାଙ୍କ ଘରେ କଥା ହବା। ତ ଆମେ ଚାଲିଲୁ ଜଲ୍ଦି ଜଲ୍ଦି। ମୁଁ କେବେଠୁ କହୁଛି ବାହାର ବାହାର, ସିଏ ଆମକୁ ଅପେକ୍ଷା କଲେଣି ଆସିକି 5ଟାରୁ ହବ। ସେ ପାଞ୍ଚ ଥର କଲ୍ କରିସାରିଲେଣି। ଆମେ ଶୋଇ ପଡ଼ିଥିଲୁ, ଉଠିଲୁ, ଧୂପ ଦୀପ ଦେଲି, ତାପରେ ଗାଧେଇଲି, ତାପରେ ଏବେ ଆମେ ଯିବୁ। 7ଟା ବାଜିଗଲାଣି, ତ ଆମେ ଚାଲିଲୁ ଜଲ୍ଦି ଜଲ୍ଦି। ହଁ, ଜଲ୍ଦି ଚାଲ, ବାବା ପାଇଁ କ୍ୟାମେରା ଆଣିକି ଆସିବା। କ'ଣ କରୁଛୁ ବେବି? ଏ ତ ଟେଡି ବିୟର କ'ଣ ମୁଁ ସେଠି ନେଇକି ରଖିଦେଇଛି, କ'ଣ ହେଇଛି ତା ଅବସ୍ଥା ଦେଖୁନୁ। ତା ଜିନିଷ କୋଉଠି ଟିକେ ରଖିଦେଲେ ତା ମୁଣ୍ଡ ଖରାପ। ଚାଲେ ବେବି, ଆସେ। Get down. That's a date. ଏ ହେ, 21 ଗଞ୍ଜି ପିନ୍ଧିଛି ରେ ମୋ ପୁଅ।
Oh, date.
What are you saying, baby? 21 ଗଞ୍ଜି ପିନ୍ଧିଛି ରେ ମୋ ପୁଅ।
Sherry, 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 Sherry.
Sharing is caring, baby. Okay, share.
Sherry, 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 Sherry.
ହଉ, ତୁ ଏଇଠି ଛିଡ଼ା ହ, ନାଚ, dance, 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 dance. ସେଇଠି ରହୁନୁ ବାବା, ଦୌଡ଼ି କାଇଁ ପଳଉଛୁ? ଏଇଠି ଡ୍ୟାନ୍ସ କର, ଏଇଠି ଡ୍ୟାନ୍ସ କର, ଏଇଠି ଡ୍ୟାନ୍ସ କର। Dance, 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 dance. Leo dancing, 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 dance, dancing, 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 dancing. Leo dancing. ଏଇଠି ଦେଖନ୍ତୁ, ଆମ ଘର ପାଖରେ ଜଣଙ୍କର ବୋଟ୍ ଥୁଆ ହେଇଛି। ଏଇଠି ବହୁତ ଲୋକଙ୍କ ପାଖରେ ପର୍ସନାଲ ବୋଟ୍ ଥାଏ। ଦେଖୁଛନ୍ତି କେମିତି ତଳେ ଚକ ଲଗେଇକି, ଟ୍ରେଲର ଲଗେଇକି ତାକୁ ଟାଣିକି ନେଇ ପଳେଇ ଆସିଛନ୍ତି। ଅରବିନ୍ଦ ସାର୍, ଏମିତି ଗୋଟେ କିଣିବା କି? ହଁ, ଆରେ କହୁନା, ଏମିତି ଗୋଟେ କିଣା ହବ? ଦେଖନ୍ତୁ।
ଯା ଓହ୍ଲେଇକି ଦେଖେଇଦେବୁ।
ଏଇଟା କ'ଣ କହନ୍ତି?
ୟଟ୍।
ୟଟ୍। ପାଖରେ ଏଇଟା ଥୁଆ ହେଇଥିଲା ତ ମୁଁ ଭାବିଲି ଟିକେ ଭିଡ଼ିଓ କରିଦିଏ। ଦେଖନ୍ତୁ, ଦେଖନ୍ତୁ, ୱାଓ! ଏଇଟା କିଣିବା କି? ଆପଣମାନେ ଜଣାନ୍ତୁ କମେଣ୍ଟସ୍ କରିକି, ଏଇଟା କିଣା ହବ କି? ପଇସା ସେତିକି ଆସିଲେ ଏମିତି ଗୋଟେ କିଣା ହବ। ୱାଓ, ଦେଖନ୍ତୁ, ବଢ଼ିଆ ହେଇଛି। ଆମେ ଚାଲିଲୁ। ଭାଇ, କେତିକିଟା ଟ୍ରକ୍ ଗଲାଣି ଏ ରାସ୍ତା ନା। ରିମାଙ୍କ ଘରକୁ ଆସିଲା ବେଳକୁ ଯୋଉ ରାସ୍ତା, କଣ୍ଟିନ୍ୟୁଅସ୍ ଟ୍ରକ୍ ଚାଲିଥିବ। ଏଇ ଦେଖନ୍ତୁ, କଣ୍ଟିନ୍ୟୁଅସ୍ ଲାଇନରେ ଟ୍ରକ୍ ଥିବ। ଚାଲିଛି ରିମା ଘରେ।
ଜୁନ୍ 1ରେ ଜଏନ୍ ତମେ।
ଇମେଲ ଖାଲି କରିଦବ। ତମର ଭଲ, ମତେ ଲାଗୁଛି ଭଲ ଲକ୍ ଅଛି ଯଦି ମେ 31ଟା ହଲିଡେ ବାହାନା ମାରିଦବ ମେ 31ଟା ହଲିଡେ ମୁଁ ଜଏନ୍ ହେବି କିଛି ଓପିଟି।
ରିମା, ପୁରା ବାସ୍ନା।
ବାସୁଛି।
ହୁଁ, ବଢ଼ିଆ ହେଇଛି।
ମେ 31ଟା ମେମୋରି।
ଆଉ ଏଇଟା ଚାଲିଛି ଚିଜ୍ କେକ୍।
ତମ ଉପରେ ବି କିଛି।
ଆରେ ଗୁଣ୍ଡ୍ରି।
ଆଉ କଥା ହେଲି।
କ'ଣ କରୁଛି କିରେ? ସେଟା କ'ଣ?
ଇଣ୍ଟର୍ନସିପଟା ହେଇଗଲା ପରେ କହିଲା
ଜିରାଫ, ଜିରାଫ ତା ଭିତରେ ପୁରେଇ ଦେଇଛୁ?
ଗ୍ରାଜୁଏସନ ଓଭର ହେଇଗଲା। Second big Internship ଭିତରେ ଲାଷ୍ଟରେ ଆମେ ପରଫର୍ମାନ୍ସ କରିକି ଦେଖିବା, ସ୍ପନ୍ସରସିପ ତ ହେଇପାରିବନି ଏବର ରୁଲ ଅନୁସାରେ।
Giraffe is inside the zoo. ତ ଆମେ ଫାଇନାଲି ରିମାଙ୍କ ଘରକୁ ଆସି ପହଞ୍ଚିଗଲୁ ଘରେ। ଆଉ ସବୁ ମାନେ ଏତେ ଟାୟାର୍ଡ଼ ହେଇଯାଇଛୁ କି ମୁଁ ଆଉ ଭିଡ଼ିଓ କରିପାରିଲିନି। ସେଠି କଥାବାର୍ତ୍ତା ସବୁ ଚାଲିଲା, ଏମିତି ଖିଆପିଆ ଚାଲିଲା, ତ ତା ଭିତରେ ଆଉ ଭିଡ଼ିଓ କରିହେଲାନି। ତ ଆମେ ଆସିକି ପହଞ୍ଚିଗଲୁଣୁ ଘରେ ଆଉ ଲିଓ ତାର ଖେଳା ଚଲେଇଛି, ଆଉ ଟିକେ ଟାଇମ୍ ପରେ ଶୋଇପଡ଼ିବ। ତ ରିମାଙ୍କ ଘରଟା ଆମ ଘରୁ ଟିକେ ଦୂର, ଲାଇକ୍ 30 କିଲୋମିଟର ପାଖାପାଖି ହେବ। ଆମ ଘର ପାଖରୁ କାଫି ଦୂର ଅଛି। ତ ଏମିତି ଅକେଜନାଲି କେବେ ଗୋଟେ ଏମିତି ଯିବା ଆସିବା ହେଇପାରେ ୱିକେଣ୍ଡସରେ, ନହେଲେ ଏମିତି 15 ଦିନରେ ଥରେ ଏମିତି। ତ ଯେତେବେଳେ ଟାଇମ୍ ମିଳେ ଆମେ ଆଉ ମୌକା ଛାଡ଼ୁନା, କାହିଁକିନା ଏଇ ଏରିଆରେ ବହୁତ କମ୍ ଓଡ଼ିଆ ଲୋକ। ତ ଯେତିକି ଓଡ଼ିଆ ଲୋକ ଅଛନ୍ତି ସମସ୍ତଙ୍କ ସାଙ୍ଗରେ କେମିତି ମିଶିଲେ ଗୋଟେ ଭଲ ଲାଗେ। ଓଡ଼ିଆ ଲୋକ ଯେଉଁମାନେ ବି ଅଛନ୍ତି, ଓଡ଼ିଆ ସାଙ୍ଗମାନେ, ତାଙ୍କ ସାଙ୍ଗରେ ମିଶିଲେ ବହୁତ ଭଲ ଲାଗେ। ତ ସେ ହେଲା କଥା, ଆମେ ଚାଲିଲୁ ଶୋଇବୁ। ଆଉ ଆପଣମାନେ ଯାହା ବି ଦେଖିଲେ ଆଜି ଦିନ ସାରାର, ଫାର୍ଷ୍ଟ ତ ଆମର ଘରର ସିଫ୍ଟିଂ ହେଲା, ମାନେ ଫାର୍ଷ୍ଟ ରାତି ଆମେ କାଲି ରାତିରେ ଶୋଇଥିଲୁ। ତ ଆଜି ଦିନ ସାରା ଆଉ ରୋଷେଇବାସ, ଲାଇକ୍ କ୍ଷୀର ଖାଲି ମୁଁ ଗରମ କରିକି ଫୁଟେଇକି ଇଏ କରିଦେଇଥିଲି, ସେଇଟା ତ ମୁଁ ଆଉ ଭିଡ଼ିଓ କରିନଥିଲି। ଦେନ୍ ଲିଓକୁ ନର୍ମାଲ୍ ଖାଇବା ପିଇବା, ଯେମିତି କ୍ଷୀର ଗରମ କରିକି ବିସ୍କୁଟ୍ ଫିସ୍କୁଟ୍ ଏଇ ଘରେ ଦେଇଥିଲି ବାସ୍। ଆଉ ରୋଷେଇବାସ ଆମେ ଆଜି କିଛି ବି କରିନୁ, କାହିଁକିନା ଆମେ ବାହାରେ ଖାଇ ଦେଇଥିଲୁ ଆଫ୍ଟରନୁନ୍ରେ, ଆଉ ଟାଇମ୍ ହେଲାନି ବିଲକୁଲ ବି ସିଫ୍ଟିଂ ଫିଫ୍ଟିଂ ସହିତ ରୋଷେଇ କରିବାକୁ। ଦେନ୍ ରହିଗଲା ଡିନର୍। ଡିନର୍ ଆମେ ରିମାଙ୍କ ଘରେ କରିଦେଲୁ, ତ ପେଟ ପୁରା ଫୁଲ୍। ଚାଲିଲୁ ଶୋଇବୁ। କାଲି ହେବ ଘରେ ରୋଷେଇ, ଫାର୍ଷ୍ଟ ରୋଷେଇ। ତ ଫାର୍ଷ୍ଟ ରୋଷେଇରେ କ'ଣ ବନିବ ଆପଣମାନେ ମୋତେ କୁହନ୍ତୁ, କମେଣ୍ଟସ୍ କରିକି କୁହନ୍ତୁ କ'ଣ ଦେଖିବାକୁ ଚାହୁଁଛନ୍ତି, ଫାର୍ଷ୍ଟ ରୋଷେଇ ଘରେ କ'ଣ କରିବା, ନିହାତି ମୋତେ କମେଣ୍ଟସରେ ଜଣାଇବେ, ବିଲକୁଲ ବି ଭୁଲିବେନି। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ଆମେ ଏଇଠି ରଖିଦେବା। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି ଆଉ ଗୋଟେ ନୂଆ ଟପିକ୍ ନେଇକି। Till then, bye bye, see you, take care.